କହିଲା, ମୌଳିକ ଗୁଡ଼ିକ ଏକାଧିକ ଯୋଜ୍ୟତା ଦର୍ଶାଇବା ଗୁଣକୁ କ'ଣ କୁହାଯାଏ? ତାର ଆଇଭି ତୁମମାନଙ୍କୁ କହିଲା, ପରମାଣୁର ବାହ୍ୟତମ କକ୍ଷରେ 8ରୁ ଅଧିକ ଇଲେକ୍ଟ୍ରନ୍ ରହିପାରିବ ନାହିଁ, ଏହା କେଉଁ ନିୟମ? କେଉଁ ପିଲାମାନେ? ଏଇଟା ଅକ୍ଟେଟ୍ ନିୟମ। ତାରେ ଭି କହିଲା, କେଉଁ ମୌଳିକ ଏକ ଆଇସୋଟୋପ୍ ଥାଇରଏଡ଼୍ ଗ୍ରନ୍ଥି ରୋଗର ଚିକିତ୍ସା ପାଇଁ ବ୍ୟବହାର କରାଯାଏ? ତାପରେ ଯିବା ୟୁନିଟ୍ 2କୁ। ୟୁନିଟ୍ 2 ତୁମମାନଙ୍କୁ କ'ଣ ଦେଇଛି? 18 ଗ୍ରାମ ଜଳରେ କେତୋଟି ଜଳ ଅଣୁ ଅଛି? ତାପରେ 2 ନମ୍ବର କହିଲା, ଏଲୁମିନିୟମ ଫସଫେଟ୍ର ସଂକେତ କ'ଣ? ତାପରେ ଫସଫେଟ୍ 3-କୁ କେଉଁ ପ୍ରକାର ଆୟନ କୁହାଯାଏ? ତାପରେ ଆଇଭି କହିଲା, ପରମାଣୁର ନ୍ୟୁକ୍ଲିୟସରେ ଥିବା ଚାର୍ଜ ବିହୀନ କଣିକା କେଉଁ ବୈଜ୍ଞାନିକ ବାହାର କରିଥିଲେ? ତାପରେ ଭି କହିଲା ତୁମମାନଙ୍କୁ, ପରମାଣୁ ବିଭିନ୍ନ କକ୍ଷରେ ଇଲେକ୍ଟ୍ରନର ବଣ୍ଟନ କେଉଁ ନିୟମ ଅନୁସାରେ ହୋଇଛି? ପିଲାମାନେ, କେଉଁ ନିୟମ ଅନୁସାରେ ତୁମେ ଏଇଟା ଲେଖିବ। ତାପରେ ୟୁନିଟ୍ 3 ତୁମମାନଙ୍କ ପାଇଁ ଆସିଲା, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ପ୍ରଥମ କ୍ୱେଶ୍ଚିନ୍ କହିଲା, ଅସ୍ଥି ସହ ପେଶୀକୁ ସଂଯୋଗ କରୁଥିବା ଟିସ୍ୟୁକୁ ଡ୍ୟାସ୍ କୁହାଯାଏ। ତାପରେ 2 ନମ୍ବର ତୁମମାନଙ୍କୁ କହିଲା, କେଉଁ ପ୍ରକ୍ରିୟା ଦ୍ୱାରା ସ୍ନାୟୁ କୋଷରେ ସ୍ନାୟବିକ ଆବେଗ ସଞ୍ଚରିତ ହୋଇଥାଏ? ତାପରେ ଦେଖ, 3 ନମ୍ବର କହିଲା, ସ୍ନାୟୁ କୋଷର କେଉଁ ଅଂଶରେ ନ୍ୟଷ୍ଟି ଥାଏ? ତାପରେ ଆଇଭି କହିଲା, ଶ୍ୱେତ ରକ୍ତ କଣିକାର ସବୁଠାରୁ ବୃହତ୍ତମ କୋଷ କିଏ? ତାପରେ ଭି କହିଛି, ରକ୍ତରେ କେଉଁ ପଦାର୍ଥ ଥିବାରୁ ଏହା ଜମାଟ ବାନ୍ଧେ ନାହିଁ? ଏବେ ଯିବା ନେକ୍ସଟ ୟୁନିଟ୍ ଆଇଭି। ତୁମର ୟୁନିଟ୍ ଆଇଭିର ପ୍ରଥମ କ୍ୱେଶ୍ଚିନ୍ କହିଲା, ଆମ ଦେଶରେ ପଲ୍ସ ପୋଲିଓ ଟୀକାକରଣ କାର୍ଯ୍ୟକ୍ରମ ଡ୍ୟାସ୍ ମସିହାରେ ଆରମ୍ଭ ହୋଇଥିଲା। ତାପରେ 2 ନମ୍ବର କହିଲା, ପୋଲିଓ ରୋଗର ଗୁପ୍ତକାଳ ଡ୍ୟାସ୍ ଦିନ। ତାପରେ 3 କହିଲା, HIV ଭୂତାଣୁ ରକ୍ତରେ ଥିବା ଡ୍ୟାସ୍କୁ ନଷ୍ଟ କରିଦିଏ। ତାପରେ ଆଇଭି ତୁମମାନଙ୍କୁ ଦେଇଛି, ହେପାଟାଇଟିସ୍ ରୋଗୀର ରକ୍ତରେ ଡ୍ୟାସ୍ ବର୍ଣ୍ଣକଣାର ପରିମାଣ ବଢ଼ିଯାଏ। ତାପରେ ଭି ତୁମମାନଙ୍କୁ କହିଲା, ଡ୍ୟାସ୍ ଅଣୁଜୀବ କେବଳ ପୋଷକ ଶରୀରରେ ଜୀବନ ନିର୍ବାହ କରିଥାଏ। ଏବେ ଯିବା।